ନୂଆପଡ଼ା ଜିଲ୍ଲା ଖରିଆର ଏନ୍ଏସି ଜୟ ମାତାଜୀ ଗ୍ରୁପର ପିଲାମାନେ 75ତମ ଆଜାଦି କା ଅମୃତ ମହୋତ୍ସବ ଜୋରସୋରରେ ପାଳନ କରି ଖରିଆର ନଗରରେ 900 ମିଟରର ତ୍ରିରଙ୍ଗା ପତାକା ଲଗାଇଥିଲେ ଆଉ ଜୋରସୋରରେ ଶୋଭାଯାତ୍ରା ବାହାର କରି ନଗର ପରିକ୍ରମା କରିଥିଲେ। ଫ୍ଲାଗ ହୋଇଷ୍ଟିଂ ପାଇଁ ଖରିଆର ଏନ୍ଏସି ଚେୟାରମ୍ୟାନ୍ ଉଜ୍ଜଳ କୁମାର ଗୁପ୍ତା ଆସିକି ପତାକା ଉତ୍ତୋଳନ କରିଥିଲେ। ଏହି ଗ୍ରୁପର ପ୍ରେସିଡେଣ୍ଟ ଓମପ୍ରକାଶ ଅଗ୍ରୱାଲ, ଭାଇସ୍ ପ୍ରେସିଡେଣ୍ଟ କମଲ ବର୍ମା, କ୍ୟାସିୟର ନିତେନ୍ଦ୍ର ତ୍ରିବେଦୀ, ମହେନ୍ଦ୍ର ୟାଦବ, ପ୍ରବୀଣ ତ୍ରିବେଦୀ, ଲକ୍ଷ୍ମଣ ଦୁରିଆ, ଶ୍ରବଣ କୁମାର ସୋନୱାନୀ, ଦୀପକ ବର୍ମା, ମୁରଲୀ ସାହୁ, ପ୍ରଶାନ୍ତ ମିଶ୍ର, ଗଣେଶ ସାହୁ, ଅର୍ଜୁନ ପ୍ରଧାନୀ, ରଜତ ବର୍ମା, ନିଖିଳ ବାଗ, ବିକି ପାଣ୍ଡେ, ଅନିଲ କୁମାର ନାଇଖୋଲ, ବିଶାଳ ୟାଦବ, ମୁନା ଗଣପତି, ପରମା ଅନଭେଶ, ସୋନୁ ସେନ, ଗୋଲୁ ସେନ, ବିକାଶ ବର୍ମା, ଆୟୁଷ ପାଣ୍ଡେ, ଡିଙ୍କୁ, ପପୁ ୟାଦବ, ରୋଶନ ସାହୁ ଓ ଜୟ ମାତାଜୀ ଗ୍ରୁପର ସମସ୍ତ ଭାଇମାନେ ମିଶିକି 75ତମ ଆଜାଦି କା ଅମୃତ ମହୋତ୍ସବ ଜୋରସୋରରେ ପାଳନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସିସିଟିଭି।